ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ସଣ୍ଡେ ଛୁଟି ଅଛି, ସେଥିପାଇଁ ଆମେ ଟିକେ ବିଚ୍ ଆଡ଼େ ବୁଲିବାକୁ ଯାଉଛୁ। ସୁନା, ମୁଁ ଆରୁ ସୁନାର ମମି। ସୁନାର ମମି ଆସିବା ପରେ ସୁନା ପଳେଇଲାନି ତଳକୁ। ଚାଲ ଯିବା ତଳକୁ। ଆଉ ବାଇକ୍ରେ ଯିବା, ବିଚ୍ ଟିକେ ଯିବା। ଆଜି ସଣ୍ଡେ ବୁଲିକି ଆସିବା। ବହୁତ ଭଲ। ସୁନା ପଳେଇଛି ତଳେ, ତଳେ ଯାଇକି ଆଗେ ବୁଲୁଛି। ଏ ସୁନା, ହ୍ୟାଲୋ, ହାଇ।
ହଁ। ତାହେଲେ ଶୁଣୁ
ଏଇଟା ରାତି ପର୍ଯ୍ୟନ୍ତ ରହିଲେ ଭଲ ଲାଗିବ, ଲାଇଟ୍ ଫାଇଟ୍ ଲାଗିବ, ଭଲ ଲାଗିବ।
ତାଙ୍କୁ କହିଲେ କଥା ଇଏ ଶୁଣିବେନି, ବୁଝିପାରୁଛୁ ନା ନାଇଁ? କହିଲା କଥା ଯିଏ ଶୁଣୁଥାନ୍ତେ ଏତେ କାହିଁ ହୁଅନ୍ତା କହିଲୁ ପାଲା। ମୋ କଥା ତ।
ಈಗ ನಡೆಯುವಂತಹ ಪಂದ್ಯ ಮೈದಾನದೊಳಗೆ ಉಡುಪಿ ಫ್ರೆಂಡ್ಸ್ ಉಡುಪಿ ಆದ್ರೆ ಮಾಲಶ್ರೀ ಫ್ರೆಂಡ್ಸ್ ಉಡುಪಿ. ಮಾಲಶ್ರೀ ಫ್ರೆಂಡ್ಸ್ ಉಡುಪಿ ತಂಡ
ಬಹಳಷ್ಟು ದೂರದಿಂದ ಆಗಮಿಸಿದ್ದು ತಾವು ಸಂಘದಿಂದ ಅವರಿಗೆ ಅಭಿನಂದನೆಗಳು, ಧನ್ಯವಾದಗಳು.
स्टेशन वाला फोन आया था घर का, इसके लिए।
ಮುಂದಿನ ಪಂದ್ಯಕ್ಕಾಗಿ ನಾನು
क्या किसका?
लाइक करो, सब्सक्राइब करो, उमा को फेमस कर दो।
ಉಡುಪಿ ಕಡೆಗೆ
ପଡ଼ିଯିବ ସମୁଦ୍ରରେ ଭାସି ପଳେଇବ।
ନାଇଁ, ପଢିବିନି, ପଢିବିନି, ଟିକେ ଯାଇକି ଯାଇ।
ಸಮಯ ಕೂಡ ನಮ್ಮ ತನಕ ಆಗಿಲ್ಲ, ಸ್ವಲ್ಪ ಮಾತ್ರ ಸಮಯ, ಮಕ್ಕಳು ಮಾತ್ರ ಉಡುಪಿ ಕಡೆಗೆ.
ಬೇಗ ಮತ್ತೆ ಬಂದ ಮಂಗೆ ಮಾತ್ರ ಇದು ನಾವು ಮೈಗೆ ಬೊಕ್ಕದಿ ಬೇಡ, ಬೇಗ ಬಲೆ.
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମେ ତ ଆସି ବିଚ୍ରେ ପହଞ୍ଚି ସାରିଲୁଣୁ। ଦେଖା ଦେଖି ଟିକେ ଚାଲିଛି। ତା ସହିତ ଆମର ଏଠି ଯେହେତୁ ଖେଳ ପ୍ରତିଯୋଗିତା ଲାଗିଛି, ଆଗକୁ ଆଗକୁ ଯାଇ ଦେଖିବା। ଓଟ ଦୁଇଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ଠିଆ ହେଇଛନ୍ତି, ସୁନ୍ଦର ଭାବରେ ସଜା ବି ହେଇଛନ୍ତି ଆଉ ବହୁତ ହି ମଜା ଲାଗୁଛି। ମାନେ ଗହଳି ବି ଏଇ ସଣ୍ଡେଟାରେ ଟିକେ ଅଧିକା ଅଛି, ଯେହେତୁ ଆମର ମେଳା ସବୁ ଲାଗିଛି ଆଉ ଖେଳ ପ୍ରତିଯୋଗିତା ବି ଲାଗିଛି, ସେଥିପାଇଁ ଗହଳି ଅଧିକା ଅଛି। ଛୁଆ ଗୁଡ଼ା ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଏନ୍ଜୟ କରୁଛନ୍ତି। ଆଉ ସୁନା ବି କରିବ, କିନ୍ତୁ ଏବେ ବର୍ତ୍ତମାନ ଆସି ପହଞ୍ଚିଛୁ, ତ କିଛି ସମୟ ପରେ ଆମେ ସୁନା ଏନ୍ଜୟ କରିବା ପାଇଁ ଛାଡ଼ିବା। ଚାଲନ୍ତୁ ଖେଳ ପ୍ରତିଯୋଗିତା ଦେଖିବା ଷ୍ଟାର୍ଟ କରିବା।
ಅನುಭವಿ ತಂಡಗಳು ಎರಡು ಕೂಡ. ಒಂದು ನಿಮಿಷ ಬಾಕಿ ಇದೆ, ಒಂದೇ ನಿಮಿಷ, ಒಂದು ನಿಮಿಷ. ಅಂಡ ಬಲ್ಲದ ಗಂಟೆ ಭಟ್ರು. ಅಂಡ್ ಸರಿ, ಆಮೇಲೆ ಆಯ್ತು ಹೋಗಿ. ಪ್ರಥಮ ಸುತ್ತನ್ನ ಧೂಮಾವತಿ ಭಟ್ರ ಗೆದ್ದುಕೊಂಡಿದೆ.
ಸಿದ್ಧತೆಯಲ್ಲಿರಬೇಕು ಎರಡು ತಂಡದ ಆಟಗಾರರು, ಕ್ರೀಡಾಪಟುಗಳು. ಮಹಾಲಿಂಗೇಶ್ವರ ಕುಂಜತ್ತೂರು ಮತ್ತು ಗುಡ್ಡೆಕೊಪ್ಪಲ ಶಿಲಾಮಯ ಮೂರ್ತಿಯನ್ನ ಈ ಜಗತ್ತಿಗೆ ಸಾರಿಕೊಟ್ಟಿರ್ತಕ್ಕಂಥ ಅರುಣ್ ಯೋಗಿರಾಜ್ ಬರ್ತಾ ಇದ್ದಾರೆ ಈ ಕಾರ್ಯಕ್ರಮಕ್ಕೆ. ಅದ್ಧೂರಿಯಾಗಿ ಸನ್ಮಾನ ಮಾಡಲಿಕ್ಕಿದ್ದಾರೆ ಅವರನ್ನ.
ಪ್ರವೀಣ್ ಕೋಡಿಯಾಲ್ ಬೈಲ್ ನೇತೃತ್ವದಲ್ಲಿ ಗುಡಚಿ ಒಲ್ಲೆ ಗುಡಿಯರ ಪಟ್ಟಣದ ಗಂಟು ಮಾತ್ರ ಪಟ್ರೆ ಕಡೆಗೆ ಇದೆ. ತಾವೊಂದು ಸುತ್ತದ ಗೆದ್ದಿ ಗುಡ್ಡೆಕೊಪ್ಪಲ ಫ್ರೆಂಡ್ಸ್, ಗುಡ್ಡೆಕೊಪ್ಪಲ, ಮಾಲಿಂಗೇಶ್ವರ ಕುಂಜತ್ತೂರು ಎರಡೂ ತಂಡಗಳು ಕೂಡ. ಒಂಚೂರು ಅಕ್ಕ, ತಾಳ್ಮೆ ತಾಳ್ಮೆ, ಒಂಚೂರು ತಾಳ್ಮೆ. ಎಸ್, ಧೂಮಾವತಿ ಪಟ್ರೆ ಕಡೆಗೆ ಪಟ್ರೆ. ಒಂದು ಕಾಲಘಟ್ಟದಲ್ಲಿ ಹಲವಾರು ಪ್ರಶಸ್ತಿಗಳನ್ನು ತನ್ನ ಮುಡಿಗೇರಿಸತಕ್ಕಂಥ ತಂಡ ಬಹಳಷ್ಟು ಕಾಲದ ನಂತರ ಮತ್ತೆ ಹಗ್ಗಜಗ್ಗಾಟ ಸ್ಪರ್ಧೆಗೆ ಇಳಿತಾ ಇದ್ದಾರೆ. ಗುಡ್ಡೆಕೊಪ್ಪಲ ನಾಣ್ಯ ಚಿಹ್ನೆಯನ್ನು ಕೂಡ ಗೆದ್ದುಕೊಂಡಿದೆ ಗುಡ್ಡೆಕೊಪ್ಪಲ. ಓ, ಉಡುಪಿ ಅವ ದಕ್ಷಿಣ ಕನ್ನಡ. ಓ, ದಕ್ಷಿಣ ಕನ್ನಡ. ಹಾ, ಕೋಚಿ ಬಾರಿ ಸವಾಲು ನಮ್ಮ.
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଥିବେ ନିଶ୍ଚୟ, ବହୁତ ହି ବଢ଼ିଆ ଭାବରେ ଆମର ଦଉଡ଼ି ଝିକା ପ୍ରତିଯୋଗିତା ଲାଗିଥିଲା ଆଉ ଝିକା ଝିକି ଚାଲିଛି ତାଙ୍କର। ତ ଆମେ ବେଶୀ ସମୟ ଦେଖିପାରିବାନି, କାହିଁକିନା ଅନ୍ୟ ଜିନିଷ ବି ଆମେ ଏନ୍ଜୟ କରିବାର ଅଛି। ତ ସେଥିପାଇଁ ଅଳ୍ପ ଦେଖିକିରି ପଳେଇ ଆସିଲୁ। ସାଇଡ଼୍ରେ ଦେଖିପାରୁଥିବେ, ଆମର ରାମଦୋଳି ସବୁ ବଜାର ବସିଛି, ଆମର ମେଳା ସବୁ ଲାଗିଛି। ଆଉ ଏଠି ଆମର ଦେଖିପାରୁଥିବେ ଷ୍ଟେଜ୍ ବି ପଡ଼ିଛି। ରାତିରେ ଯେହେତୁ ଆମର ଗୀତ, ଡ୍ୟାନ୍ସ, ତା ସହିତ ଫଙ୍କସନ୍ ସବୁ ହେବାର ଅଛି। ଆଉ ସେଥିପାଇଁ ଦେଖିପାରୁଥିବେ ଛୁଆ ଗୁଡ଼ା କେତେ ବଢ଼ିଆ ମଜା ନେଇ ଗାଧଉଛନ୍ତି ବିଚ୍ରେ। ଆଉ ସାଇଡ଼୍ରେ ସବୁ ଚେୟାର ଆଉ ସବୁ ପଡ଼ିଛି। ରାତିରେ ପ୍ରତିଯୋଗିତା ହେବ, ବୋଧେ 7ଟା କି 8ଟାରେ ଷ୍ଟାର୍ଟ ହେବ। ଆମର ଏଠି ତ ପୁରା ରାତି ହେଲା ଆସି ତ 7:30 ହେଇଯାଉଛି, ପୁରା ଅନ୍ଧାର ହେଲା ପର୍ଯ୍ୟନ୍ତ। ଏବେ ସମୟ ହେଲାଣି 6ଟା, କିନ୍ତୁ ଦେଖିପାରୁଥିବେ କେତେ ପୁରା ଦିନ ଭଳିଆ ରହୁଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ହି ବଢ଼ିଆ ଲାଗୁଛି, ଅଧିକା ଗହଳି ବି ଅଛି, ବହୁତ ମଜା ଲାଗୁଛି। ତା ସହିତ ସୁନାର ପାପାର ସାଙ୍ଗ ଆଉ ତା ସହିତ ମୋ ସାଙ୍ଗ ସବୁ ମିଶିକିରି ଆସିଛୁ ଯେହେତୁ ବହୁତ ହି ଏନ୍ଜୟ କରୁଛୁ। ଆଉ ଏମିତିରେ ବି ବିଚ୍ ପାଖରେ ଯେଉଁ ହାଲକା ପବନ ଥାଏ, ବହୁତ ହି ବଢ଼ିଆ ଲାଗୁଛି, ଆରାମ ଲାଗୁଛି, ମାନେ ମନ ପୁରା ଖୁସି, ତା ସହିତ ମାନେ ମନ ଫ୍ରି ବି ଲାଗୁଛି, ଶାନ୍ତି ବି ଲାଗୁଛି ବହୁତ ହି। ଏମିତିରେ ତ ଘରେ ରହି ରହି ସବୁବେଳେ ବୋର୍ ଲାଗୁଥିଲା। ତ ସଣ୍ଡେ ଆଜି ଯେହେତୁ ଆମର ସଣ୍ଡେ ସ୍ପେଶାଲ୍ ବନେଇବା ପାଇଁ ଆମେ ପଳେଇ ଆସିଛୁ ବିଚ୍। ତ ସୁନା ବି ବହୁତ ହି ଖୁସି ଅଛି। ଆଉ ଆମର ବର୍ତ୍ତମାନ ତ ଜାଗର ସରିଛି ଆଉ ବହୁତ ହି ବଢ଼ିଆ ଲାଗୁଛି। ଦେଖିପାରୁଥିବେ ଛୁଆ ଗୁଡ଼ାକ ରାତିରେ ଫଙ୍କସନ୍ରେ ପାର୍ଟିସିପେଟ୍ କରିଛନ୍ତି କ'ଣ। ତ ଆମର ରାତି ହେଲା ପର୍ଯ୍ୟନ୍ତ ଆମେ ଟିକେ ରହିବା, ୱେଟ୍ କରିବା, ଦେଖିବା କ'ଣ କ'ଣ ହେଉଛି। ଆଉ ଦେଖିପାରୁଥିବେ ଚେୟାର ସବୁ ରେଡ଼ି ହେଉଛି ରାତି ପାଇଁ ବୋଲି। ବହୁତ ହି ଗହଳି ହେବ। ଆଉ ଏବେ ତ ଯିଏ ଯେଉଁପଟେ ବି ବୁଲାବୁଲି କରୁଛନ୍ତି, କିନ୍ତୁ ରାତି ହେଲା ମାତ୍ରେ ସମସ୍ତେ ଏକାଠି ହେଇକିରି ପୁରା ଏନ୍ଜୟ କରିବେ। ତ ଚାଲନ୍ତୁ ଯିବା ଟିକେ ପାଣି ଆଡ଼େ, କ'ଣ କରୁଛନ୍ତି ସବୁ ଦେଖିବା। ଯିଏ ଯାହାର ଫଟୋ ଉଠା ଉଠିରେ ବ୍ୟସ୍ତ ଅଛନ୍ତି। ବାଘଟା ଦେଖିଥିବେ ଦୌଡ଼ିଥିବ। ବେଲୁନ ଗୁଡ଼ା ଦେଖିପାରୁଥିବେ କେତେ ବଢ଼ିଆ ହେଇ ଉପରେ ଉଡ଼ୁଛି, ବହୁତ ହି। ଦେଖିପାରୁଥିବେ ଆମର ଏପଟେ ଖରା ବି କେତେ ହେଉଛି। କିନ୍ତୁ ସମୟ କହିଲେ ଆପଣମାନେ ବିଶ୍ୱାସ କରିବେନି, ସନ୍ଧ୍ୟା 6ଟା ବାଜିଲାଣି। ଗାଁ ପଟେ ଆମର ତ ବହୁତ ହି ମାନେ ଅନ୍ଧାର ପୁରା ହେଇଯାଇଥିବ। ଆଉ ଏଠି ଆମର ଦେଖିପାରୁଥିବେ ବହୁତ ହି ଖରା ହେଉଛି।
Check, hello, check, mic check.
ಎರಡೂ ತಂಡಗಳು ಕೂಡ ಬಲಿಷ್ಠ. ನಾನು ಹೇಳಿದೆ ಮೊದಲೇ.
Check, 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 check,
ಒಂದು ಕಡೆ ಕುಂಜತ್ತೂರು, ಇನ್ನೊಂದು ಕಡೆ Guddekoppala.
Check.
ಹಾ, ಬರ್ಬಿಡು ಬರ್ಬಿಡು, ಬರ್ಬಿಡು ಬರ್ಬಿಡು. ಕಮಲ ದಾಲಜಿ.
Il y a deux
ಇದೀಗ ಕೆಲವೇ ನಿಮಿಷದಲ್ಲಿ ಚೆಲ್ಲು ಕುಣಿತದೊಂದಿಗೆ ಪ್ರಾರಂಭಗೊಳ್ಳಲಿದೆ.
ଖେଳ ପ୍ରତିଯୋଗିତା ତ ଆମର ଏଇଭଳିଆ ଚାଲିଥିବ, ତା ଭିତରେ ଆମେ କିଛି ଫଟୋ ଉଠାଇ ନେବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଫଟୋ ଉଠାଇଲା ଭିତରେ ଆମର ଏଠି ଗୋଟେ ବଡ଼ ଧରଣର ଅଘଟଣ ଗୋଟେ ଘଟିଯାଇଛି। ହଠାତ୍ ଆମେ ଜାଣିଲୁ, ଦେଖିପାରୁଥିବେ ପାଣିରେ ଆମର ଭାସି ଯାଇଛନ୍ତି ତିନି ଜଣ ଭାଇ। ଜଣକୁ 18 ବର୍ଷ, ଜଣକୁ 20 ବର୍ଷ, ଜଣକୁ 24 ବର୍ଷ। ଦେଖିପାରୁଥିବେ, ମାନେ ପୁରା ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଆମ ଆଖି ସାମ୍ନାରେ ଯେହେତୁ ତିନି ଜଣ ବୁଡ଼ି ଯାଇଛନ୍ତି, ସମସ୍ତେ ଆମର ହେଲ୍ପ କରିବା ପାଇଁ ଭାଇମାନେ ଆସି ପହଞ୍ଚି ଯାଇଛନ୍ତି, ଦୌଡ଼ିଲେଣି ପାଣିରେ, ମାନେ ଡେଇଁଲେଣି, ପହଁରି ବି ଯାଇକିରି ଉଦ୍ଧାର କରିବା ଲାଗି। ମନ ବି ଭାରି ଦୁଃଖ ହେଇଗଲା, କାହିଁକିନା ଆଖି ସାମ୍ନାରେ ଆମର ତିନି ଜଣ ବୁଡ଼ି ଯାଇଛନ୍ତି ଯେହେତୁ। ସନ୍ଧ୍ୟା ହେବାକୁ ଯାଉଥିଲା, ଦେଖିପାରୁଥିବେ ସେମାନେ ବହୁତ ହି ମାନେ ମଜାରେ ଖେଳାଖେଳି କରୁଥିଲେ। ଯେକୌଣସି କାରଣବଶତଃ ଗୋଟେ ଅଘଟଣ ଘଟିଯାଇଛି, ମନ ଭାରି ଦୁଃଖ ହେଇଗଲା। ଆପଣମାନେ ଦେଖିପାରୁଥିବେ ମୋ ସର୍କଲ୍ ପାଖରେ ଜଣେ ଭାସି ଭାସି ସେପଟେ ପଳେଇଛନ୍ତି ପୁରା। ବୋଟ୍ ଆଣିବା ପାଇଁ ଯାଇଛନ୍ତି, ଆଣିନାହାନ୍ତି, କିନ୍ତୁ ବୋଟ୍ ଆସିବ। ଆମର ଭାଇମାନେ ଆମର ହେଲ୍ପିଂ କରିବା ପାଇଁ ବହୁତ ହି ମାନେ ପାଣି ଭିତରକୁ ନେଇଛନ୍ତି। ତ ଫ୍ରେଣ୍ଡସ୍, ହଠାତ୍ ଏଇଭଳିଆ ହେବା ଦ୍ୱାରା ମନ ସମସ୍ତଙ୍କର ଖରାପ ହେଇଯାଇଛି। ଆଉ ପ୍ରଥମେ ଦୁଇ ଜଣ ଯେଉଁ ବୁଡ଼ି ଯାଇଥିଲେ କେହି ଜାଣିପାରିନଥିଲୁ। ତୃତୀୟରେ ଯେଉଁ ଭାଇ ଜଣକ ଯାଇଛନ୍ତି, ଦେଖିପାରୁଥିବେ ତାଙ୍କ ମୁଣ୍ଡ ଟିକେ ଅଳ୍ପ ଦେଖାଯାଉଛି। ଆଉ ସେତେ ପର୍ଯ୍ୟନ୍ତ ଯେହେତୁ ପବନରେ ଆମର ପାଣିଟା ଏପଟ ସେପଟ ହେଉଛି, ତ ପାଣି ସେପଟ ବହୁତ ହି ଜୋରରେ ଆସୁଛି, ତ ତାଙ୍କ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ସକ୍ଷମ ନୁହନ୍ତି। ତ ସେଥିପାଇଁ ଯାଇଛନ୍ତି ଭାଇ ଆମର ବୋଟ୍ ଆଣିବା ପାଇଁ। ବୋଟ୍ ଆଣିବା ଦ୍ୱାରା କେଜାଣି କହିପାରିବୁନୁ ଠିକ୍ରେ, କିନ୍ତୁ ଉଦ୍ଧାର କରିପାରିବେ ବୋଧେ। ଏପଟେ ଜଲ୍ଦି ଶୀଘ୍ର ବି ଅନ୍ଧାର ହେଇଯିବ। ଆଉ ସମସ୍ତେ ମାନେ ଖେଳ ଗହଳି ଛାଡ଼ିକିରି ଏଇପଟେ ଆମର ପୁରା ସବୁକିଛି ମାନେ ଅଚାନକ ଗୋଟେ ଭୟଙ୍କର ଘଟଣା ଗୋଟେ ଘଟିଯାଇଛି।
ಕೊಟ್ಟಲ್ಲಿ ಇನ್ನೊಂದು ಸುತ್ತಿದೆ. ಈ ಸುತ್ತನ್ನು ಗೆದ್ದುಕೊಂಡ್ರೆ ಫೈನಲ್ಗೆ. ನಿಗೆಲ್ಲ ಕ್ಯಾಪ್ಟನ್ ಗಾಡಿ ಬಿದ್ದಿಲ್ಲ. ಒಂದು ನಿಮಿಷ, ಒಂದು ನಿಮಿಷ. ನಿಗಿಲ್ಲ ಬಾರ ಅಕ್ಕ ಒಂಚೂರು ಮರ್ಯಾದೆ ಅದೇ ಬೇಬಿ ಒಂಚೂರು ಉಡಂಜಿ ಬಾರ ಬಿಡ.
ଏ ଦୁଶିଲା ବେଳେ ତାଙ୍କୁ ଏ ଯାଉଛନ୍ତି, ଦେଖିଲେ ଦେଖିଲେ।
ನಾನು ಈತ
ಕಳೆದ 3 ದಿನಗಳಿಂದ ಅತ್ಯಂತ ಅದ್ಭುತವಾದಂತಹ ಕಾರ್ಯಕ್ರಮ ನೆರವೇರ್ತಾ ಇದೆ.
ಓಲೇರ. ಈ ಮೇಡು రెండు ಜನ ಅಂಚಿಂಚಿ ಬಾರ್ ಬಲಿ ಅಕುಲಾಯ್ತು ಮೊದಲು ಬಾರ್ ಬಲಿ.
ಈಗ ಕಾರ್ಯಕ್ರಮ ಮುಕ್ತಾಯ. ಈ ಮಧ್ಯೆ ವಿಶೇಷವಾದಂತಹ
ಎಸ್.
ଏ ଟାଇଟ୍।
ಮತ್ತೆ ಎರಡು ಸೆಮಿಫೈನಲ್ ಸೋತ ತಂಡಗಳಿಗೆ ಮೂರನೇ ಮತ್ತು ನಾಲ್ಕನೇ ಸ್ಥಾನಕ್ಕೆ ಹೋರಾಡಬೇಕಾಗುತ್ತದೆ. ಒಂದು ಸುತ್ತಿನ ಪಂದ್ಯ ಮಾತ್ರ. 5 5,000 ನಗದು 10,000 ಪ್ರಬಲ. ಭಟ್ರೆ ಓಡಿ ಅಲ್ಲಿ.
ତ ଫ୍ରେଣ୍ଡସ୍, ଯେଉଁ ଭାଇମାନଙ୍କୁ ଉଦ୍ଧାର ପାଇଁ ଯାଇଥିଲା ଆମର ଛୋଟିଆ ବୋଟ୍ଟି, ସେଇଟା ଆସି ପହଞ୍ଚି ଯାଇଛି, କିନ୍ତୁ ମିଳିନାହାନ୍ତି। ଆମର ତିନି ଜଣରୁ ଜଣେ ବି, ଜଣକୁ ବି କାହାକୁ ଖୋଜି ପାଇପାରିଲେନି। ତ ବହୁତ ହି ମନ ଦୁଃଖ ଥିଲା। କିନ୍ତୁ ଦେଖିପାରୁଥିବେ, ମାନେ ଯୁଆଡ଼େ ବି ଯେତେ ଲୋକ ବି ଥିଲେ, ମାନେ ବୋଟ୍ ପାଖକୁ ସମସ୍ତେ ଆସିକିରି ବୋଧହୁଏ ମିଳିଯାଇଛନ୍ତି, ବୋଧେ ଦେଖିବା ପାଇଁ ଆସିଯାଇଛନ୍ତି। ମନ ହଠାତ୍ ପୁରା ଦୁଃଖ ହେଇଗଲା, କାହିଁକିନା ସମସ୍ତ ଆଖି ସାମ୍ନାରେ ତିନି ଜଣ ବୁଡ଼ି ଯାଇଛନ୍ତି ଆମର। ଆଉ ବହୁତ ହି ମନ ଖରାପ ଲାଗିଲା। ମନ ହଠାତ୍ ମାନେ ଏଇଭଳିଆ ଗୋଟେ ଖବର ଶୁଣିକିରି, ଖବର ତ ନୁହଁ, ଫ୍ରଣ୍ଟରେ ଆଖି ସାମ୍ନାରେ ବୁଡ଼ି ଯାଇଛନ୍ତି ଦେଖିକିରି ମନ ପୁରା ଖରାପ ହେଇଯାଇଥିଲା। ଆଉ ଯେତେ ଖୁସି ବି ଥିଲା, ମାନେ ଖୁସିରେ ଯାହା ଯେମିତିକି କହିବାକୁ ଗଲେ ପାଣି ପଡ଼ିଗଲା, ସେଇଭଳିଆ ଆମର ହେଇଯାଇଛି। ଆଉ ମୋ ବହୁତ ହି ମନ ଖୁସିରେ ଆସିଥିଲୁ, କିନ୍ତୁ ପାଇପାରିଲେନି କାହାକୁ ଜଣକୁ ବି। ଯେଉଁ ଲାଷ୍ଟରେ ଯେଉଁ ଭାଇ ଜଣକ ଆମର ବୁଡ଼ିଥିଲେ, ତାଙ୍କ ମୁଣ୍ଡ ଅଳ୍ପ ଦେଖାଯାଉଥିଲା, କିନ୍ତୁ ଇଏ ବୋଟ୍ ନେଇକିରି ଗଲା ଭିତରେ ଆଉ ବିଲକୁଲ ଦେଖାଗଲାନି। ଆଉ ଭାଇମାନେ ଆମର ପାଖାପାଖି ଅଧଘଣ୍ଟାରୁ ଅଧିକ ବୋଟ୍ ସାହାଯ୍ୟରେ ଖୋଜାଖୋଜି କଲା ପରେ ବି କାହାକୁ ବି ଜଣକୁ ବି ପାଇପାରିଲେନି। ଆଉ ମନ ଦୁଃଖ, କିନ୍ତୁ ସୁନା ତ ଆସିଛି, ସିଏ ତାର ଏନ୍ଜୟ କରିବାର କରିବ, ଆଉ ବସିଛି ଝୁଲାରେ ଝୁଲିବ, ଆଉ ତା ସହିତ ସମସ୍ତେ ଅଛୁ। ଆଉ କିନ୍ତୁ ସମସ୍ତଙ୍କ ମନରେ ଗୋଟାଏ ମାନେ ହଠାତ୍ ଏଇଭଳିଆ ଦେଖିବାର ଭୟଟା ସମସ୍ତଙ୍କ ମନରେ ରହିଯାଇଛି।
ଆଉ ଭଗବାନ, ମାନେ ଏଇଭଳିଆ ଅଘଟଣ ଗୋଟେ ଆମ ଆଖି ସାମ୍ନାରେ ଘଟିଯାଇଛି, ତ ମନ ବହୁତ ହି ଖରାପ ହେଇଯାଇଥିଲା। କିନ୍ତୁ ତା ଭିତରେ ସୁନାର ଟିକେ ଖୁସି ପାଇଁ ବସିଛି ଝୁଲାରେ। ଫ୍ରେଣ୍ଡସ୍, ତ ମୁଁ କିଛି କହି ବି ପାରୁନାହିଁ, ମାନେ ଆଖି ସାମ୍ନାରେ ଦେଖିଲେ ଏଇଭଳିଆ ଜିନିଷ। ତ ଦୟାକରି ଆପଣମାନେ ଯିଏ ବି ଯାଉଛନ୍ତି ମାନେ ବିଚ୍କୁ, ତ ଦୟାକରି ଗାଧୁଆ ପାଧୁଆ ନ କରି ଟିକେ ଦୂରରେ ରହିକିନା ଦେଖିକି ହିଁ ଏନ୍ଜୟ କରନ୍ତୁ, କାହିଁକିନା ଦେଖିପାରୁଥିବେ ସାମ୍ନାରେ କେଉଁ ଭଳିଆ ଜିନିଷ ଘଟିଗଲା। ତ ନିଜ ଉପରେ ଦୟାକରି କେୟାର ନିଅ।
ଦେଖିଲୁ ଏ ସେ କାନ୍ଦିଲା ଏବେକା।
2024ರ
ହଉଛି ଦେଖେ, ସେ କେମିତି ନିଶ୍ୱାସ ନଉଛି ଦେଖେ। ନାଇଁ ଲୋ ମା।
ତ ଫ୍ରେଣ୍ଡ, ସମସ୍ତେ ଦେଖିପାରୁଥିବେ, ଏଇ ଭାଇ ଜଣକ ଦେଖିପାରୁଥିବେ, କ୍ରିକେଟ୍ ଖେଳିକିରି ବହୁତ ଏନ୍ଜୟ କରୁଛନ୍ତି। ସମସ୍ତେ ଅଲଗା ଅଲଗା ପ୍ରଣାଳୀରେ ଆମର ସବୁ ଏନ୍ଜୟ କରୁଛନ୍ତି। ଖେଳିବା ପାଇଁ ସବୁ କିଛି ଆଭେଲେବଲ୍ ଜିନିଷ ଥିଲା ଏଇ ସଣ୍ଡେରେ। ଆଉ ଯେହେତୁ ଆମର ମେଳା ଲାଗିଛି, ପୁରା ଗହଳି ବି ଅଛି। ଆଉ ତା ସହିତ ସମୟ ବି ଆମର ଧୀରେ ଧୀରେ ବିତି ଚାଲିଛି। ସମୟ ବର୍ତ୍ତମାନ ଆମର 7:30 ପାଖାପାଖି ହେଇସାରିଲାଣି। ତ ଚାଲନ୍ତୁ ଆଗକୁ ଯିବା, ଯାଇକିରି ମେଳା ପଟେ ଯାଇକିରି ବୁଲାବୁଲି କରିବା। ଆଉ ଝୁଲା କ'ଣ ଆସିଛି, ରାମଦୋଳିଟା ତ ଦୂରରୁ ବହୁତ ହି ସୁନ୍ଦର ଦେଖାଯାଉଛି ଲାଇଟ୍ ଦ୍ୱାରା। ଆଉ ପାଖକୁ ଯାଇ ଦେଖିବା। ତା ସହିତ ଆମର ଯେଉଁ ଫଙ୍କସନ୍ ଚାଲିଥିଲା, ଯେଉଁ ଷ୍ଟେଜ୍ ସଜାସଜି ଚାଲିଥିଲା, ମୁଁ ପାଖରୁ ଯାଇକି ଟିକେ ଦେଖାଉଛି ଆପଣମାନଙ୍କୁ। ବହୁତ ହି ସୁନ୍ଦର ଦେଖାଯାଉଛି ଲାଇଟ୍ ପୁରା ଲାଗିକିରି। ଆଉ ଦୂରରୁ ତ ରାମଦୋଳିଟା ଦେଖାଯାଉଛି, କିନ୍ତୁ ପାଖକୁ ଯାଇ ଦେଖିବା ଆଉ କ'ଣ କ'ଣ ତା ସହିତ ଆସିଛି। ଆଉ ଖାଇବା ପିଇବା ତ ସୁନା ପୁରା ଭୁଲି ଯାଇଛି, କାହିଁକିନା ଯିବ ଯେହେତୁ ଟିକେ ଏନ୍ଜୟ କରିବ ଆଗ। ଜଲ୍ଦି ଚାଲ, ଜଲ୍ଦି ଚାଲ ଲଗେଇଛି ଗୋଟେ କଥା। ଆଉ ଯେକୌଣସି ଜିନିଷ ବି ଗୋଟେ ମାନେ ଦେଖିବା ପାଇଁ ବି ଟିକେ ଛାଡ଼ୁନି। ଚାଲ ଆଗ ଦେଖିବ ସେ କ'ଣ ଆସିଛି, ସେଥିରେ ବସିବ। ଷ୍ଟେଜ୍ଟା ଦେଖିପାରୁଥିବେ ଆମର କେତେ ବଢ଼ିଆ ଲାଇଟ୍ରେ ସଜାସଜି ହେଇଛି, ବଢ଼ିଆ ସୁନ୍ଦର ଦେଖାଯାଉଛି। ଆଉ ଲୋକ ବି ଗହଳି ହେଇସାରିଲେଣି। ପାଣିର ଆଉ ପାଖ ଦଳ ବି କେହି ଯାଇନାହାନ୍ତି ଫ୍ରେଣ୍ଡସ୍ ଆଉ, କାହିଁକିନା ସମସ୍ତ ମନରେ ଗୋଟେ ଧରଣର ଭୟ ପଳେଇ ଆସିଲା। ଆଉ ଯେଉଁମାନେ ବି ଆମର ଏଠିକାର ଦୃଶ୍ୟଟା ଲାଇଭ୍ ଦେଖିଛନ୍ତି, ତ ସେମାନେ କେବେ ବି ପାଣି ପାଖକୁ ଯିବା ପାଇଁ ଯିବା ପୂର୍ବରୁ ଥରେ ବି ଭାବିବେ, ମନ ରହିଯିବ ଆମର ଗୋଟେ ଜିନିଷ। ଆଉ ଆସି ପାଖାପାଖି ଆମର ରାମଦୋଳି ପାଖାପାଖି ପହଞ୍ଚି ଯାଇଛୁ। ତା ଭିତରେ ମୁଁ କେଉଁଟା ଦେଖିଲେ ବି ସୁନା ଆମର ଦେଖେଇ ଦେଉନି, ଜଲ୍ଦି ଚାଲ, ଜଲ୍ଦି ଚାଲ ଲଗେଇଛି। ଆଉ ଆମେ ଆସି ତ ପହଞ୍ଚିଛେ। ଅଲଗା ଅଲଗା ସାମାନ କିଛି ଦେଖିବା ପୂର୍ବରୁ ମୋବାଇଲ କଭର୍ ଦେଖୁଛି, ଟି ସାର୍ଟ ଗୁଡ଼ା ଦେଖୁଛି। ତା ସହିତ ଆମର ଲେଡ଼ିସ୍ ମାନଙ୍କର ତ ଦେଖିପାରୁଥିବେ, ଯେକୌଣସି ଜିନିଷରେ ବି ଇଣ୍ଟରେଷ୍ଟଟା ଅଧିକ ଥାଏ। ଆମର ସାଜସଜ୍ଜା ଜିନିଷ ଦେଖିପାରୁଥିବେ, ସବୁ ଜିନିଷ ଆମର ନେଲ୍ ପଲିସ୍ ଆଉ ଅଲଗା ଅଲଗା ଭେରାଇଟିର ଜିନିଷ ସବୁ ଓନ୍ଲି 10 ରୁପିସ୍ ବୋର୍ଡ଼ ମରା ହେଇଛି। ଏଇଟା ତ ଫ୍ରେଣ୍ଡସ୍, ଆମର ଏଇଟା କାନାଡ଼ା ଲେଖା ହେଇଛି, ସବୁ କିଛି 10 ଟଙ୍କାରେ ମିଳୁଛି ବୋଲି। ଆଉ ତା ସହିତ ସବୁ ଜିନିଷ ଗୁଡ଼ା ଦେଖିଲେ ଆଉ ସୁନା କ'ଣ
ಕೊನೆಯವರೆಗೆ ನಿಮ್ಮ ಆಶೀರ್ವಾದ ಇರಲಿ ಅಂತ ಹೇಳ್ತಾ, ನನ್ನ ಹೆಸರು ಆರ್.ಜೆ. ಪ್ರಸನ್ನ ಅಂತ. 93.5 ರೆಡ್ ಎಫ್ಎಂ ಅಲ್ಲಿ ನನ್ನ ವಾಯ್ಸ್ ಅನ್ನ ನೀವು ಕೇಳಿರಬಹುದು ಇವತ್ತಿನ ಈ ಕಾರ್ಯಕ್ರಮದ ನಿರೂಪಣೆಯಲ್ಲಿ. ಮುಂದಿನ ಹಾಡು ಕರ್ನಾಟಕ ರಾಜ್ಯ ಕಂಡ ಕಂಚಿನ ಕಂಠದ ಗಾಯಕ, ಕನ್ನಡದ ಜನಪದ ಹಾಡುಗಳನ್ನ ದೇಶ ಭಾಷೆಗಳ ಎಲ್ಲೆಯನ್ನ ಮೀರಿ ವಿಶ್ವದ ನಾನಾ ದೇಶಗಳಲ್ಲಿ ಜನಪ್ರಿಯ.
ଏ ଉପରେ ବସିଛି। ଆ ବଇବୁ, ବିପି ହାଇ ହେଇଯିବ। ଏ ଦେଖ ଦେଖ ଦେଖ, ସେନା କେତେ ଡରୁଛି। ଓ ବାପା ଲୋ।
ସରିଯାଇଛି। ଏବେ ଆମେ ଯାଉଛୁ ହୋଟେଲକୁ ଯିବୁ। ହୋଟେଲରେ ଖାଇ ଦେଇକି ପୁଣି ଘରକୁ ଯିବୁ। ଏବେ ରାସ୍ତାରେ ଅଛୁ, ଯିବା ହୋଟେଲକୁ। ହୋଟେଲରେ ଆଜି ଡିନର୍ ହେଇଯିବ ପନିର ବିରିୟାନୀ। ହୋଟେଲରେ ଖାଇଲା ପରେ ଘରକୁ ପଳେଇବା। ଆଉ ସୁନା ଆସୁଛି। ସୁନା, ପନିର ପଲାଉ ଅର୍ଡ଼ର ହେଇଛି ଆମର, ଆସିବ। ସୁନା ବସିଛି। ସୁନା, ପନିର ପଲାଉ ଖାଇବୁ?
ସୁନା ବିଚ୍ରୁ ଆସିଲା ତ ସେଥିପାଇଁ ସୁନା ବହୁତ ଥଣ୍ଡା ଲାଗୁଛି। ଟାଇମ୍ ବି ବହୁତ ହେଲାଣି, ବହୁତ ଥକି ଯାଇଛି। ତ ସେଥିପାଇଁ ଆଜି ହୋଟେଲ ଡିନର୍ କରିକି ଯିବୁ ଘରକୁ। ଅର୍ଡ଼ର ହେଇଛି, ଆସିନି। ଯେହେତୁ ଆମର ଖାଇବା ପିଇବା କିଛି ହେଇନଥିଲା ବିଚ୍ରେ, ତ ବହୁତ ହି ସମସ୍ତେ ଭୋକ ହେଇଗଲାଣି ଅଧିକା। ଆଉ ସୁନା ଆମର ମୋବାଇଲ ଦେଖି ଟିକେ ଟାଇମ୍ ପାସ୍ କରିଦେଉଛି। ପ୍ଲେଟ୍ ଆମର ଆସିଯାଇଛି, ପ୍ଲେଟ୍କୁ କ୍ଲିନ୍ କରିବା ଫାଷ୍ଟ। ତାପରେ ଆମର ଆସିଯାଇଛି ବର୍ତ୍ତମାନ ମସରୁମ୍ ଚିଲ୍ଲି। ୟାକୁ ମାନେ ଭୋକ ନ ସମ୍ଭାଳିକିରି ଅଳ୍ପ ଅଳ୍ପ କରି ଖାଇବା ଷ୍ଟାର୍ଟ କଲାଣି ଆମର ମସରୁମ୍ ଚିଲ୍ଲି। କିନ୍ତୁ ପନିର ବିରିୟାନୀ ଆସିନି, ଆସିଲା ପରେ ଯାଇକିରି ଖାଇବା ଷ୍ଟାର୍ଟ ହେବ। ଆଜି ବି ସବୁ ପେଟ ଫୁଲ୍ ଖାଇବେ, ଘରକୁ ଯାଇକି ଆରାମରେ ଶୋଇବେ।
ସୁନା, ଭଲ ହେଇଛି ଖାଇବା? ସୁନାର ଅଫର୍ ହେଇଗଲା,